ସବୁ ଖାଇକି ଯିବୁ, ପତ୍ର ସଫା। ହଉ, ମୁଁ ଧରିଛି। ହଁ, ଏଇଠି ହାଇ କରିଦେବା।
ତମେ ଧର, ମୁଁ କ୍ୟାମେରା ଧରୁଛି।
ହଁ, ହାଇ କରିଦେବା ଆଗ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଯେମିତି ଆପଣ ଦେଖିଥିଲେ ସନ୍ଧ୍ୟାବେଳେ ମୁଁ ଯାଇକି ବହୁତ ସାରା ମାର୍କେଟିଂ କରିଥିଲି। ତ କାହିଁକି ମାର୍କେଟିଂ ରହିଥାନ୍ତୁ, ମୁଁ ଟିକେ ତାକୁ ଧରି ପକାଏ। ଆଜି ପିନ୍ଧିକି ପ୍ୟାଣ୍ଟ ପିନ୍ଧିକି ବାହାରିବାରେ ସରିଲା। ଏବେ ପୁରା ଖୁସି ଦେଖୁଛନ୍ତି ତ, ଏତେ ଚାଲାକି। ଗୋଟେ ଆପା କରିଦିଅ। ତ କାଲି ଆପଣ ଯେମିତି ଦେଖିଥିଲେ, ମୁଁ ବହୁତ ସାରା ମାର୍କେଟିଂ ହେଇଥିଲା। ତ କ'ଣ ହେଇଛି ନା, ଆଜି ଆମର ଆକ୍ଚୁଆଲି ଜେଜେ ମାନେ ଯେଉଁ ପାଞ୍ଚ ଘର ଆମର, ପାଞ୍ଚ ଜେଜେ ଆମର, ତ ଆଜି ଆମେ ସମସ୍ତେ ମିଶିକି ଆମ ମନ୍ଦିରରେ ଗୋଟେ ଯଚା ହେଇଥିଲା, ଆଜି ଭୋଜି ହେବ ବୋଲି। ତ ସେ ମାନେ ଆମ ଘରଠାରୁ ମାନେ 12 ମାଣ, ମାନେ ଏଠି ପାଖାପାଖି 4-5 କିଲୋମିଟର ହେବ, ଗୋଟେ ମନ୍ଦିର ଯଚା ହେଇଥିଲା। ତ ସେଠି ଅଲରେଡ଼ି ଦାଦାମାନେ ସବୁ ଜିନିଷ ସକାଳୁ ନେଇକି ପଳେଇଛନ୍ତି, କାହିଁକିନା ସକାଳୁ ତ ମୋର ଟିକେ ଉଠିବା ଲେଟ୍। ଦାଦାମାନେ କହିଲେ, ତୁ ଲେଟ୍ରେ ଯିବୁ ଆଉ ଆମେ ମାନେ ସବୁ ସକାଳୁ ନେଇକି ମନ୍ଦିର ପଳାଉଛୁ। ତ ସେମାନେ ସବୁ ମନ୍ଦିର ନେଇକି ପଳେଇଛନ୍ତି, ମୁଁ ଯାଉଛି ତାଙ୍କୁ। ତ ପ୍ଲାନିଂ କ'ଣ ନା, ଆମେ ଆକ୍ଚୁଆଲି ଖରା ଯେହେତୁ ବହୁତ ଜୋର ହେଉଛି, ମନ୍ଦିରରେ ଖିଆପିଆ କରିବୁନି। ସେଠି ଗୋଟେ ଅଟୋରେ ସବୁ ଜିନିଷ ଲୋଡ଼୍ କରିକି ନେଇ ଆସିବୁ ଘରେ। ତ ସେ ଜେଜେଙ୍କ ଘରେ ବସିକି ସମସ୍ତେ ଖିଆପିଆ ହେବ। ତ ଚାଲନ୍ତୁ ଫଟାଫଟ ଯିବା। ମୁଁ କିଛିଟା କଦଳୀ ପତ୍ର ବି ତୋଳିକି ଆଣିଛି, ତ ସେ କଦଳୀ ପତ୍ର ନେଇକି ଯିବା, ସେଠି କାମ ଫାମ ମାନେ ଭୋଜି ଭୋଜି ସାରିକି ନେଇକି ଆସିବା। ତ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଆଜି ଆପଣ ଦେଖିବେ, ଆମ ପାଞ୍ଚ ଘର ସମସ୍ତେ ଆଜି ଗୋଟେ ଜାଗାରେ ବସିକି ଏକାଠି ହେଇକି ଖାଇବେ। ଯେମିତି ସାଦ ଫାଦ ହେଲେ ଖିଆପିଆ ହୁଏ, ସେମିତି ମନ୍ଦିର
କାରଣ ଏବେ ହେଲାଣି ପୁରା ବନ୍ଦ ଥିଲା ନା, ଯୋଉ ମା ମରିଥିଲେ ବୋଲି।
ହଁ, ତ ଏବେ ସମସ୍ତେ ଆଜି ଖିଆପିଆ ହେବେ, ତ ପୁରା ପରିବାର ଏକାଠି ହେବା। ତ ଭିଡ଼ିଓକୁ ବନିକି ରୁହନ୍ତୁ, ଲାଇକ୍ କରିବାକୁ ଭୁଲିବେନି ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କୁଆଡ଼େ?
ଆକ୍ଚୁଆଲି ଏକାଦଶୀ ତ ବୋଉଙ୍କର ସ୍କୁଲ ଥିଲାବେଳେ ବୋଉ ପଳାନ୍ତି, କିନ୍ତୁ ଆଜି ବୋଉଙ୍କର ମୋର ବି ଯାଉଛୁ ମନ୍ଦିର ଯିବୁ। ଆଉ ସକାଳୁ ତ ଭାଇଙ୍କ ପାଇଁ ରୋଷେଇ ସରିଯାଇଛି, ଆଉ ସକାଳୁ ଭିଡ଼ିଓ କରିନୁ ନା ନାରାୟଣ କ'ଣ?
ଏମିତି ଅନେଇଛି।
କଣ?
ଏ କି ମୋ ବୋଉ, ମୋ ବୋଉ।
ବୋପାଲୋ, ଇଏ କ'ଣ ବା?
ଯିବ ଆମ
ମୁଁ କହିଦେଲି ତ ବୁଲିବାକୁ ଯିବି, ଜାଣିଲ ନା?
ବାଡ଼େଇ ବାଡ଼େଇ।
ତ ଗୁନୁ ଚୁନୁ ପଳେଇଛନ୍ତି ତଳକୁ। ତ ଚାଲନ୍ତୁ ବୋଉଙ୍କୁ ନେଇକି ଯିବା। ଆଉ ଇଏ ନାନୀ ଏବେ ଶୁଆଇବେ, କାରଣ ସବୁ ଘରର କାମ ଫାମ ସରିଗଲା। କାଲି ଯେହେତୁ ଗୁରୁବାର ବି ଅଛି, ଘର ଫର ପୋଛା ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା, ବୋଉଙ୍କର ମୋର ଆମେ ଯିବୁ, ଆଉ ଇଏ ଯିବେ ତାଙ୍କର ସିଆଡ଼େ। ଆଉ ଆସିଲା ପରେ ତାପରେ ଖାଇବା ପିଇବା ହେବ, ସବୁ ଦେଖିବା।
ତ ସାଙ୍ଗମାନେ, ଠିକ୍ ଟ୍ୟାଲେଣ୍ଟର ଆଜିକାଲି ସେମିତି କିଛି କଦର ନଥାଏ, ବଟ୍ ପ୍ଲେୟାର ସ୍ପଟ୍ କରିଥାଏ ଆଉ ଆପଣଙ୍କର ଟ୍ୟାଲେଣ୍ଟର ଠିକ୍ ଭ୍ୟାଲ୍ୟୁ ମଧ୍ୟ ଦେଇଥାଏ। ଆପଣଙ୍କ ଟ୍ୟାଲେଣ୍ଟ ଯୋଗୁଁ ଆପଣ ପ୍ଲେୟାର ସ୍ପଟ୍ରେ 50 ଲାଖ ପର୍ଯ୍ୟନ୍ତ ୱିନିଂ କରିପାରିବେ, ସେଇଟା ପୁଣି ଡେଲି ବେସିକ୍ରେ। ପ୍ଲେୟାର ସ୍ପଟ୍ରେ 15ରୁ ଅଧିକ ଗେମ୍ ଅଛି, ଯେମିତିକି Ludo, Snake and Ladder, chess and sea fight ଭଳି ଗେମ୍ ଆଭେଲେବଲ୍ ଅଛି। ତ ସାଙ୍ଗମାନେ, ଆପଣ ଭାବନ୍ତୁ, ଲୁଡୁ ଭଳି କାଜୁଆଲ ଗେମ୍ ଖେଳିକି ଆଉ ଆପଣଙ୍କର ସ୍କିଲ୍ ୟୁଜ୍ କରିକି ଲକ୍ଷରୁ ଅଧିକ ୱିନିଂ ମଧ୍ୟ ଆପଣ କରିପାରିବେ। ତ ହେଲା ନା ମଜା କଥା? ତ ସାଙ୍ଗମାନେ, ଆପଣ ଏବେ ପଚାରିବେ, ପ୍ଲେୟାର ସ୍ପଟ୍ ଆପ୍ ହିଁ କ'ଣ ପାଇଁ ନା ପ୍ଲେୟାର ସ୍ପଟ୍ରେ 1.5 କରୋଡ଼ରୁ ଅଧିକ ୟୁଜର ଅଛନ୍ତି। ପ୍ଲେୟାର ସ୍ପଟ୍ ଆପ୍ ଇଜି ଆଉ ସିକ୍ୟୁର ହେବା ସହିତ ଏଥିରେ ଇଜି ୱିଡ୍ରଲ୍ ମଧ୍ୟ ହୋଇଥାଏ। ତା ମାନେ ହେଉଛି ଆପଣ ୱିନିଂ ଆମାଉଣ୍ଟ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରିପାରିବେ। ତ ଆଉ ଗୋଟେ ମଜା କଥା ହେଲା କି ସାଙ୍ଗମାନେ, ଆପଣମାନେ ମୋ ଲିଙ୍କରୁ ଡାଉନଲୋଡ୍ କରିକି ମୋ ରେଫରାଲ କୋଡ୍ ପ୍ଲେସ୍ 200 ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ 200 ରୁପିଜ୍ର ସାଇନ୍ ଅପ୍ ବୋନସ୍ ମିଳୁଛି। ତ ଏବେ ଆଉ ଏଠି ସେଠି ଆପଣଙ୍କ ଟ୍ୟାଲେଣ୍ଟର ୱେଷ୍ଟ କରନ୍ତୁନି। ଡିସ୍କ୍ରିପସନ୍ ଯାଇକି ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଲକ୍ଷରୁ ଅଧିକ ମଧ୍ୟ ୱିନିଂ କରିକି ଆପଣଙ୍କ ଟ୍ୟାଲେଣ୍ଟର ପ୍ରଦର୍ଶନ କରନ୍ତୁ, କାହିଁକିନା ଏଠି ହିଁ ମିଳିଥାଏ ଆପଣଙ୍କ ଟ୍ୟାଲେଣ୍ଟର ଠିକ୍ ଭ୍ୟାଲ୍ୟୁ। ଗ୍ୟାସ୍ ଡାଇରେକ୍ଟ ପାଇପ୍ ଆସିବ, ତମେ ଡାଇରେକ୍ଟ ଖୋଲିବ, ଜାଳିବ, ମିଟର ଲାଗିବ ଘରେ, ଇଲେକ୍ଟ୍ରିକ୍ ଭଳିଆ। ହଉ ଯାଅ। ଏଠି ବି ତ।
ତ ଆମେ ବାହାରିକି ଆସିଲା ବେଳକୁ ଗୁନୁ ଚୁନୁ ଦେଖିଦେଲେ। ଗୁନୁ ଚୁନୁ କରିକି ଆମେ ଯିବୁ ପୁରା ଏଠି। ଗୁନୁ ଆଉ ଚୁନୁ ତ ମୁହଁ ଦେଖେଇଲୁ। ଆଉ ବୋଉ ସେଠିକି ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ଆଣି ସାରିଲା ପରେ ଠାକୁରଙ୍କ ପାଇଁ ଭୋଗ କିଣିବୁ, ତାପରେ ମନ୍ଦିର ଯିବୁ। ତ ଗରମ ତ ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି। ଚାଲନ୍ତୁ ଫଟାଫଟ କିଣାକିଣି କରିକି ଠାକୁରଙ୍କ ପାଇଁ ଭୋଗ କରିକି ତାପରେ ଘରକୁ ପଳେଇବା। ଚାଲନ୍ତୁ, ଏଠି ଆମର ଚାଲିଛି ଭୋଗ କିଣା। ଗୁନୁ, କ'ଣ ଖାଇବୁ ତୁ? ଏତେ ଖାଆନି।
ଫୁଟି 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 ହବ ଜିନିଷ ସେଟା। ଆମ୍ବ ପିଇଦେଲୁ, ଆମ୍ବ ତ ଫୁଟି ତିଆରି ହେଉଛି।
ପୁରା ସାଧା ଅଛି।
ଚାଲନ୍ତୁ, ପିଲାଟା ନ ଖାଇକି ବାଣ୍ଟୁଛି, ଆମେ ସବୁ ବସି ଖାଉଛୁ। ଆଉ ଏଠି ଆମର ନେହା ଖାଉଛନ୍ତି ଖଟା, ଆମ୍ବ ଖଟା। ଏଠି ଆମ ଗୁନୁମା କ'ଣ ଖାଉଛ? ହେଇ ଗୁନୁ ହାତକୁ ଦେଖିଲେ କ'ଣ ଲେଖା ହେଇଛି ଗୁନୁ ହାତରେ? ଗୁଣ୍ଡି ଦେଖେଇଦେଲୁ।
ଗୁନୁ ଯିବ ମାମୁଁ ଘର, ଗୁନୁ ଯିବ ମାମୁଁ ଘର।
ବାବାକୁ ଦେଖେଇ ଦିକା, ବାବାକୁ ଦେଖେଇ ଦିକା।
ସବୁ ଖାଇକି ଯିବୁ ଗୁନୁ, ସବୁ ଖାଇକି ଯିବୁ, ପତ୍ର ସଫା କରିକି ଯିବୁ ତୁ।
2 hours later.
ସିଆଡ଼ିକି ନେବୁ। ହଁ, ସନ୍ଧ୍ୟାବେଳେ ଆମେ ପଳେଇ ଆସିଛୁ। ଗୁନୁ ମ୍ୟାଡ଼ାମ୍ ପୁରା ଫାର୍ମ ହାଉସ୍ରେ ପାଣି ଦେଉଛନ୍ତି। ଓ ମ୍ୟାଡ଼ାମ୍, କି ପାଣି! ଚାଲନ୍ତୁ, ସବୁ ଟିକେ ପାଣି ଦେବା। ଗୁନୁର ମୋର ଆସିଛୁ, ଆଉ କିଏ ଆସିନାହାନ୍ତି, ଚୁନୁ ମାମା ହେରିକା ଆସିନାହାନ୍ତି। ଗୁନୁ ଏଠି ପୁରାପୁରି ଗଛରେ କେମିତି ପାଣି ଦେଉଛି ଦେଖନ୍ତୁ।
ଚାଲନ୍ତୁ, ସିଆଡ଼ୁ ଭୋଜି ଖାଇକି ଆସିକି ଶୋଇପଡ଼ିଥିଲୁ। ଆଉ ମାନେ ବାହାରେ ଏତେ ଗରମ ହେଉଛି ତ ବିଲିଭ୍ ବି କରିପାରିବେନି। ମଝିରେ ଥରେ ଦୁଇଥର ଲାଇନ୍ କଟିଗଲା, ତ ମାନେ ଏସି ଲାଗିକି ବି ବହୁତ ଜୋରସେ ଗରମ ହେଉଥିଲା, ମାନେ ଯେଉଁ ଟାଇମ୍ଟା ଲାଇନ୍ କଟିଯାଇଥିଲା। କାରଣ ଆଜି ଘରେ ପୁରା ଆମର ପୁରା ମେଞ୍ଚେ ଶୋଇଥିଲୁ ତ ଆମେ ତିନି ଜଣ, ତାପରେ ଚିଲି, ରାଜା, ଗୌରା ସମସ୍ତେ ଶୋଇଥିଲେ। ତ ଚାଲନ୍ତୁ ଏବେ ଯିବା, ସନ୍ଧ୍ୟା ଫନ୍ଧ୍ୟା ନାନୀ ଦେଇଦେବେ, କାରଣ ମୁଁ ଉଠିଲା ବେଳକୁ ନାନୀ ଲୁଗା ଚେଞ୍ଜ କରିସାରିଲେଣି। ମୁଁ ଘର ଓଳେଇ ଦେଇଛି, ତ ଘର ଓଳେଇକି ରୁମ୍ ଫୁମ୍ ବି ସଜାଡ଼ି ଦେଇଛି। ତ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ସନ୍ଧ୍ୟାବେଳେ କ'ଣ ହେଉଛି ସବୁ ଦେଖିବା। ତ ଏବେ ସନ୍ଧ୍ୟା ଟାଇମ୍, ଟିକେ ସଉଦା ଲେଖିଦେବା, କାରଣ ଘରେ ସଉଦା ସରିଗଲାଣି, ସଉଦା ଯାଇକି ଆଣିବା। ନାରାୟଣ, ତମେ ଯିବ ଆମ ସାଙ୍ଗେ? ଏତେ ଦୁଷ୍ଟ ହଉଛି ଛୁଆଟା ଏବେ ନା ଧନ?
ନା, ବୁଲିବାକୁ ନା, ବୁଲିବାକୁ ଯିବୁ, ବୁଲିବାକୁ ଯିବୁ ଗୋଟେ କହିଦେଲି।
ଟାଟା କରିଦେ, ଟାଟା କରିଦେ ଦାଦାକୁ, ଟାଟା କରିଦେ, ବୁଲିବାକୁ ଯିଏ। ହେଇ ଅନା, ଟାଟା କରୁଛି।
ଟାଟା କରିଦେ, ଟାଟା, ଟାଟା, ଟାଟା କରିଦଉନୁ।
ଟାଟା କରିଦେ।
ଦାଦା, ଟାଟା କରିଦେ, କରିଦେ। ସେଟା କରୁଥିଲା।
ତ ଚାଲନ୍ତୁ ଯିବା ଘରେ। ଆକ୍ଚୁଆଲି ସଉଦା ଫଉଦା କିଛି ନାହିଁ, ସଉଦା ଆଣିବା ଆଉ ଟିକେ କ'ଣ ବାହାରେ ଖାଇବା ପିଇବା କରିବା, ତାପରେ ଆସିବା। କ'ଣ କହୁଛୁ ନାରାୟଣ? ଟାଟା କରିଦେ ଦାଦାକୁ, ଯିଆ। ଟାଟା। ନା ଟାଟା।
ଟାଟା କର, ଟାଟା କରୁନୁ, ଟାଟା କର। ଏପଟେ, ଏପଟେ ଟାଟା ହେଇଛି ଧନ, ଟାଟା, ଟାଟା ହେଇଛି, ଟାଟା।
ଏ ହସ।
ଭାବୁଛି।
ଉଠେଇ ଦିଅ। ପୁରା ଗରମ ନାହିଁ। ତ ଚାଲନ୍ତୁ, ଏଠି ଆମର ବିସ୍କୁଟ ପଳେଇଲା, ସେଠି ସଉଦା ଚିଠା ଦେଇକି ପଳେଇ ଆସୁଛୁ। ନାନୀ ଟିକେ ଯିବା। ଚାଲନ୍ତୁ, ଆମର ସଉଦା କିଣା ହେଇଗଲା, ଆଉ ଅଳ୍ପ କିଛି ଅଛି, ନେଇକି ପଳେଇବା।
ତମ ଦି ଜଣ ଏତେ ସଜ କାହିଁ ହେଉଛି? ଏତେ ସଜ କ'ଣ ପାଇଁ? ହଁ, ଦେଖେ, ମୁହଁ ଦେଖେ ଏପଟେ। କ'ଣ କ'ଣ ମାଳି ଶାଢ଼ୀ, ମାନେ ଇଏ ଝିଅ ଦିଟା ଏତେ ଫ୍ୟାସନ୍ ହବାକୁ ଡାକି ନବ ଦି ଜଣ। ନାଇଁ ନାଇଁ, ଥାଉ। ହଉ, ଲଗଉନୁ।
ତ ଚାଲନ୍ତୁ, ସେଠୁ ପଳେଇ ଆସିଲୁ। ଏଠୁ ରିଲାଏନ୍ସ ଫ୍ରେଶରୁ ନେବା। ସେଇଟା ନୁହଁ, ସେଇଟା ନୁହଁ, ସେଇଠି।
ଦିଟା ଯାକ ଭୁଲ ପଡ଼ିଛି।
ହଁ।
ମାନେ କାର ଚିହ୍ନଟା ଅଛି।
ତ ଚାଲନ୍ତୁ, ସେଠୁ ସବୁ କିଣା ହେଇଗଲା। ଏଠୁ ଖାଲି ରିଲାଏନ୍ସ ଫ୍ରେଶରୁ ଅଟା, ତେଲ ଫେଲ ସବୁ ନେଇଯିବା, କାରଣ ଆମେ ଏଇଠୁ ହିଁ ନେଉ। ତ ଚାଲନ୍ତୁ, ଏଠୁ ନେବା, ତାପରେ ଯାଇକି ଘରକୁ ପଳେଇବା।
ଚାଲ, ଆମେ ସଉଦା ଆଣିକି ପଳେଇ ଆସିଲାଣୁ। ଆଉ ଏଠି ଆମ ନାରାୟଣ ଆସିଲା ବେଳକୁ ଖାଲି ଖେଳ କରୁଛନ୍ତି, ଗୋଟେ ମିନିଟ୍ ଥଇ ହେବାର ନାହିଁ। କ'ଣ ଖୁଆଉଛ? ମେଡ଼ିସିନ ଖୁଆଇ ଦେଉଛ ମାକୁ? ବାବାରେ, କେତେ ବୁଦ୍ଧି ମୋ ନାରାୟଣରୁ। ଏମିତି ଖୁଆଇ ଦିଅନ୍ତି? ଠିପିଟା ଖୋଲିକି ଖୁଆଉନ।
ତ ଯାହା ହଉ, ଭଲରେ ଭଲରେ ଆଜିର ଭୋଜି ତ କାମ ସରିଗଲା। ତ ଏଇଟା ଗୋଟେ ବହୁତ ଦିନରୁ ଜେଜେମାନେ କହୁଥିଲେ କି କର କର କରିବେ, ଆମେ ମାନେ ଏମିତି ଟାଇମ୍ ହେଉନଥିଲା, କିନ୍ତୁ ଫାଇନାଲି ଆଜି ଦିନରେ କମ୍ପ୍ଲିଟ୍ ହେଲା। କ'ଣ କି ଜେଜେମାନଙ୍କର ଏଇଟା ଗୋଟେ ଇଚ୍ଛା ଥିଲା ମାନେ କରିବା ପାଇଁ।
ତ ଯାହା ହଉ, ପୁରା ସମସ୍ତେ ପରିବାର ମିଶିକି ଖାଇଲୁ, ବହୁତ ହି ଭଲ ଲାଗିଲା। ତ ହୋପ୍ ସୋ ଆଜିର ଭିଡ଼ିଓ ଆପଣ ଏନ୍ଜୟ କରିଥିବେ ଆଉ ଆମ ପୁରା ପରିବାରକୁ ଆପଣ ଦେଖିଥିବେ। ତ ଆମର ମାନେ ପାଖାପାଖି ପାଞ୍ଚ ଜେଜେ, ଦାଦା ଫାଦା ହେଇକି ମାନେ ଆମର ପାଖାପାଖି 50-60 ଜଣ ଲୋକ, 50 ଜଣଙ୍କ ପାଇଁ ରୋଷେଇ ହେଇଥିଲା। ତ ହେଲା, ଭଲ ଭାବରେ ଖିଆପିଆ ହେଲା, ସମସ୍ତେ ଶାନ୍ତିରେ ଖାଇଲେ। ତ ଖୁସି ଲାଗିଲା ବହୁତ ମନକୁ। ଆଉ ସେ ଠାକୁରଙ୍କର ମହିମା ବହୁତ ଭଲ। ମାନେ ସେଠି ମାନେ ରାଧାକୃଷ୍ଣ ଅଛନ୍ତି ଆଉ ମଦନ ମୋହନ ଅଛନ୍ତି। ସେ ତ ବହୁତ ହି ସେ ଜାଗାରେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗିଲା ବହୁତ ସେଠି ମନ୍ଦିରରେ। ବାକି ଠାକୁରଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ, ଆମ ବ୍ଲଗ୍ ଦେଖୁଥାନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।